ଆଜି ଯେଉଁ କାହାଣୀଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେ କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା କାହାଣୀ। ରାଜେଶ ଦିଲ୍ଲୀରେ ଏକ କମ୍ପାନୀରେ ମ୍ୟାନେଜର ଭାବରେ ଚାକିରି କରୁଥିଲା। ସେହି କମ୍ପାନୀରେ କାଜଲ ନାମକ ଜଣେ ଝିଅ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲା। କାଜଲକୁ ରାଜେଶ ମନେ ମନେ ବହୁତ ଭଲ ପାଉଥିଲା। ସେ କମ୍ପାନୀରେ ଏତେ ଝିଅ ଥାଇ ମଧ୍ୟ ରାଜେଶ କେବେ କାହାକୁ ଆଖି ଉଠେଇ ଦେଖୁନଥିଲା। ହେଲେ କାଜଲକୁ ସେ ମନେ ମନେ ବହୁତ ଭଲ ପାଉଥିଲା। କାଜଲ ମଧ୍ୟ ରାଜେଶକୁ ମନେ ମନେ ବହୁତ ଭଲ ପାଏ। ହେଲେ ଦୁଇ ଜଣ ଦୁଇ ଜଣଙ୍କ ମନ କଥା କେହି କାହାକୁ କହିପାରନ୍ତିନି। ଅଫିସରେ ନୂଆ ବର୍ଷ ଯୋଗୁଁ ଗୋଟେ ପିକନିକ୍ର ପ୍ରୋଗ୍ରାମ୍ କରାହେଇଥିଲା ଆଉ ସବୁ ଅଫିସ ଷ୍ଟାଫ୍ ମାନେ ବାହାରି ପଡ଼ିଥିଲେ ପିକନିକ୍ ଯିବାକୁ। ବସ୍ରେ ସବୁ ଅଫିସ ଷ୍ଟାଫ୍ ମଜାମସ୍ତି, ନାଚ ଗୀତ କରି ଯାଉଥିଲେ। ହେଲେ ରାଜେଶର ମନ କାଜଲ ପାଖରେ ହିଁ ଥାଏ। ସେ ବସ୍ର ଗୋଟେ ସିଟ୍ରେ ବସି କାଜଲକୁ ସେମିତି ଚାହିଁଥାଏ ଆଉ ମନେ ମନେ ଭାବୁଥାଏ, ଆଜି ଯାହା ବି ହଉ କାଜଲକୁ ମୁଁ ମୋ ମନ କଥା ସବୁ କହିଦେବି। କାଜଲ ମଧ୍ୟ ଆଉ ଗୋଟେ ସିଟ୍ରେ ବସି ସେଇ ବିଚାର କରୁଥାଏ, କେମିତି ମୁଁ ଆଜି ରାଜେଶକୁ ମୋ ମନ କଥା କହିବି। ହେଲେ ଯେହେତୁ କାଜଲ ଜଣେ ଝିଅ, ତାର ସେତେ ସାହସ ପାଉନଥାଏ କି ସେ ରାଜେଶକୁ ତା ମନ କଥାଟା ଖୋଲି କହିପାରିବ। ଏମିତି ବସ୍ରେ ଦୁହେଁ ଦୁହିଁଙ୍କୁ ଦେଖି ଆଗକୁ ବଢ଼ିବାରେ ଲାଗିଥାନ୍ତି ଆଉ ବସ୍ ଯାଇ ଅଟକିଥିଲା ପିକନିକ୍ ସ୍ପଟ୍ରେ ଆଉ ସମସ୍ତେ ବସ୍ରୁ ଓହ୍ଲେଇ ଯାଇଥିଲେ। ସବୁ ଅଫିସ୍ ଷ୍ଟାଫ୍ ମାନେ ସେ ପିକନିକ୍ ସ୍ପଟ୍ରେ ବୁଲାବୁଲି କରିବାରେ ଲାଗିଥିଲେ। କିନ୍ତୁ ରାଜେଶ ଦେଖିଥିଲା କାଜଲ ସେ ବସ୍ର ପଛପଟେ ଛିଡ଼ା ହୋଇଛି। ସେ ନିଜ ମନରେ ସାହସ ବାନ୍ଧି ଚାଲି ଯାଇଥିଲା କାଜଲ ପାଖକୁ। କାଜଲ ପାଖରେ ଯାଇ ପହଞ୍ଚି କାଜଲକୁ କହିଥିଲା, କାଜଲ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। କାଜଲ ମନରେ ବହୁତ ଆଶା ବାନ୍ଧି ନିଜ ମନରେ ବିଚାର କରୁଥାଏ, ଆଉ ସିଏ ମୋତେ ପ୍ରପୋଜ୍ କରିବେନି ତ? ଏମିତି ସେ ମନରେ ଭାବି ଭାବି ଟିକେ ଅନ୍ୟମନସ୍କ ହୋଇଗଲା। ଆଉ ରାଜେଶ ପଚାରିଲା, କାଜଲ, କ'ଣ ହେଲା? କ'ଣ ଭାବୁଛ? କାଜଲ କହିଥିଲା, ହଁ, ତୁମେ ପରା ମୋତେ କ'ଣ କହିବ, କହୁନା। ରାଜେଶ କହିଥିଲା, କାଜଲ, ମୁଁ ମନେ ମନେ ତୁମକୁ ବହୁତ ପସନ୍ଦ କରେ, ହେଲେ କହିବାକୁ ମୋର ସାହସ ହେଉନଥିଲା। ଆଜି ମୁଁ ତୁମକୁ ମୋ ମନ କଥା କହିଦେଲି। ତୁମର ଉତ୍ତର ପାଇଁ ମୁଁ ଅପେକ୍ଷା କରିଛି। କାଜଲ ଏ କଥା ଶୁଣି ମନେ ମନେ ବହୁତ ଖୁସି ହୋଇଯାଇଥିଲା ଆଉ ତାକୁ ଯେପରି ଦୁନିଆର ସବୁ ଖୁସି ମିଳିଯାଇଥିଲା। ଆଉ ସିଏ ରାଜେଶକୁ କହିଥିଲା, ମୁଁ ବି ମନେ ମନେ ତୁମକୁ ବହୁତ ପସନ୍ଦ କରେ, ହେଲେ କେବେ କହିବାକୁ ସାହସ କରିନଥିଲି। ଦୁଇ ଜଣ ଏମିତି କଥାବାର୍ତ୍ତା ହୋଇ ମନରେ ବହୁତ ଖୁସି ହୋଇଥିଲେ ଆଉ ସାଙ୍ଗ ହେଇ ସେ ପିକନିକ୍ ସ୍ପଟ୍ ବୁଲିଥିଲେ ଆଉ ପିକନିକ୍ ସ୍ପଟ୍ରେ ବୁଲାବୁଲି ସାରି ନିଜ ଘରକୁ ଫେରିଥିଲେ। ହେଲେ ରାଜେଶ ଆଉ କାଜଲର ଏ କଥା ଶୁଣି ଦେଇଥିଲା ମନୋଜ। ମନୋଜ ଯିଏକି କାଜଲକୁ ଏକତରଫା ବହୁତ ଭଲ ପାଉଥିଲା। କାଜଲକୁ ବହୁତ ଥର ସେ ନିଜର ମନ କଥା କହିଥିଲେ ମଧ୍ୟ କାଜଲ ତା ମନ କଥାରେ କିଛି ଉତ୍ତର ଦେଇନଥିଲା ଆଉ ସବୁବେଳେ ତା କଥାକୁ ଟାଳି ଦେଇଥିଲା। ଏମିତି କିଛି ଦିନ କାଜଲ ଆଉ ରାଜେଶ ହସ ଖୁସିରେ ନିଜ ନିଜ ସହିତ ମିଶି ଆଗକୁ ବଢ଼ିବାକୁ ଲାଗିଲେ। ଆଉ କାଜଲ ଆଉ ରାଜେଶର ହସ ଖୁସିକି ଦେଖି ସହିପାରୁନଥିଲା ମନୋଜ ଆଉ ସେ ମନେ ମନେ ରାଗରେ ପ୍ରତିଶୋଧର ନିଆଁରେ ଜଳୁଥିଲା। ସେ ଅପେକ୍ଷା କରିଥିଲା ଗୋଟେ ସୁଯୋଗକୁ ଆଉ ସେଦିନ ତାକୁ ସେ ସୁଯୋଗ ମିଳିଯାଇଥିଲା। ସେଦିନ କାଜଲର ଅଫିସରେ ବହୁତ କାମ ଥିବା ଯୋଗୁଁ ସେ ଅଫିସରୁ ଫେରୁ ଫେରୁ ପ୍ରାୟ ରାତି 9ଟା ହୋଇଯାଇଥିଲା ଆଉ ସେ ଗୋଟେ ସୁନସାନ ରାସ୍ତା ଦେଇ ନିଜ ଘରକୁ ଫେରୁଥାଏ। କିନ୍ତୁ ସେ ରାସ୍ତାରେ ଜଗି ବସିଥିଲା ମନୋଜ ଆଉ କାଜଲ ଗାଡ଼ି ସାମ୍ନାକୁ ଆସି କାଜଲ ସ୍କୁଟିକୁ ଅଟକେଇ ଦେଇଥିଲା ମନୋଜ। କାଜଲ ପଚାରିଥିଲା, ମନୋଜ, ଏ କ'ଣ, ତମେ ମୋତେ ରାସ୍ତାରେ ଅଟକାଉଛ କାହିଁ?
ମନୋଜ କହିଲା, ଦେଖ କାଜଲ, ତମେ ରାଜେଶ ସହ ଏମିତି ମିଳାମିଶା କଲେ ମୁଁ ସହିପାରୁନାହିଁ। ତମେ ରାଜେଶକୁ ଭୁଲିଯାଅ, ନହେଲେ ମୁଁ ତୁମକୁ ଜୀବନରୁ ମାରିଦେବି। ହେଲେ ମନୋଜର ଧମକରେ କାଜଲ ଡରି ନଥିଲା ଓ ତା ସହିତ ବହୁତ ସମୟ ଯୁକ୍ତିତର୍କ କରିଥିଲା। ଏହି ସମୟରେ ମନୋଜ ରାଗର ବଶବର୍ତ୍ତୀ ହୋଇ କାଜଲକୁ ଗୋଟେ ଧକ୍କା ପକାଇଥିଲା ଆଉ କାଜଲ ଯାଇ ସେ ପାଖରେ ପଡ଼ିଥିବା ଗୋଟେ ପଥରରେ ପିଟି ହୋଇଯାଇଥିଲା, ଯାହାଫଳରେ କାଜଲର ପଛ ମୁଣ୍ଡ ଫାଟି ଯାଇଥିଲା। ଆଉ କାଜଲର ଏ ଅବସ୍ଥା ଦେଖି ମନୋଜ ସେଠି ଥୁଆ ହେଇଥିବା କାଜଲର ସ୍କୁଟିଟାକୁ ଫୋପାଡ଼ି ଦେଇ ସେଠୁ ପଳାଇ ଯାଇଥିଲା। କାଜଲ ଘରକୁ ନ ଫେରିବାରୁ କାଜଲର ବାପା ଖୋଜାଖୋଜି କରି ଆସିବା ବେଳେ ବାଟରେ ଦେଖିଥିଲେ କାଜଲର ସ୍କୁଟି ପଡ଼ିଛି ଆଉ ସେ ପାଖରେ କାଜଲ ପଡ଼ିଯାଇଛି। କାଜଲର ବାପା ଏସବୁ ଦେଖି ହଠାତ୍ ଡରି ଯାଇଥିଲେ ଆଉ ସେ ଯେତେବେଳେ ଯାଇ କାଜଲକୁ ଉଠେଇବାକୁ ଚେଷ୍ଟା କରନ୍ତି, କାଜଲ ଆଉ ଉଠି ନଥିଲା। ଆଉ କାଜଲ ବାପାଙ୍କ ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ଆଉ ଏସବୁ ପରିସ୍ଥିତି ଦେଖି କାଜଲର ବାପା ଭାବିଥିଲେ କି ଏସବୁ ଗୋଟେ ଆକ୍ସିଡେଣ୍ଟ, ଆଉ ସେ ରାଜେଶକୁ ଫୋନ୍ କରି ସବୁ କଥା କହିଥିଲେ। ରାଜେଶ ମଧ୍ୟ ଏମିତି ହଠାତ୍ କାଜଲର ବିୟୋଗକୁ ସମ୍ଭାଳି ପାରିନଥିଲା ଆଉ ସେ ମନେ ମନେ ବହୁତ ଭାଙ୍ଗି ଯାଇଥିଲା। ଏମିତି କିଛି ଦିନ ବିତି ଯାଇଥିଲା। ରାଜେଶ ଦିନେ ରାତିରେ ସେଇ ରାସ୍ତା ଦେଇ ତା ଘରକୁ ଫେରୁଥାଏ। ହଠାତ୍ ରାଜେଶର କାର୍ ସେଇ ସ୍ଥାନରେ ଖରାପ ହୋଇଯାଇଥିଲା ଆଉ ସେ ତଳକୁ ଓହ୍ଲାଇ ଦେଖେ ତ ଗାଡ଼ିର ଚକା ହୋଇଯାଇଥିଲା ପଙ୍କଚର। ରାଜେଶ ସେଠୁ ଗ୍ୟାରେଜ ବାଲାଙ୍କୁ କଲ୍ ଲଗାଇଥିଲା ଆଉ ଗ୍ୟାରେଜ ବାଲାଙ୍କ ସହିତ କଲ୍ରେ କଥା ହେଉଥିବା ସମୟରେ ରାଜେଶ ଶୁଣିଥିଲା ଦୂରରେ ଗୋଟେ ଝିଅର କାନ୍ଦ ଶବ୍ଦ। ରାଜେଶ ହଠାତ୍ ଡରି ଯାଇଥିଲା ଆଉ ସେ ଗାଡ଼ିର ପଛକୁ ଯାଇ ଦେଖେ ତ ସେ ଦେଖିଥିଲା କିଛି ଦୂରରେ ଗୋଟେ ଝିଅଟେ ବସି କାନ୍ଦୁଥିବାର। ରାଜେଶ ସେତେବେଳେ ମନରେ ବହୁତ ଡରି ଯାଇଥିଲା ଆଉ ଡରି ଡରି ସେ ଝିଅ ଆଡ଼କୁ ଯିବାକୁ ଲାଗିଥିଲା ଆଉ ପଚାରୁଥିଲା, କିଏ କିଏ ସେଠି, କ'ଣ ପାଇଁ ଏତେ ରାତିରେ ବସି ସେଠାରେ କାନ୍ଦୁଛ? ରାଜେଶ ସେମିତି ଡରି ଡରି ଯାଇ ସେଠି ପହଞ୍ଚିଥିଲା। ଆଉ ରାଜେଶ ସେଠି ଯାଇ ପହଞ୍ଚି ଯାହା ଦେଖିଥିଲା, ସେ ନିଜ ଆଖି ଉପରେ ବିଶ୍ୱାସ କରିପାରିନଥିଲା। ଆଉ ରାଜେଶ ଦେଖିଥିଲା ସେ ଝିଅ ଆଉ କେହି ନୁହଁ, ସେ ଝିଅ ହେଉଛି କାଜଲ। ରାଜେଶ ଡରିଯାଇ ପଛକୁ ଫେରି ଯାଇଥିଲା। ହେଲେ କାଜଲ କହିଥିଲା, ତମେ ମୋତେ ଡରନି, ମୁଁ ତମର କିଛି କ୍ଷତି କରିବିନି। ଆଉ ମୋ ସହିତ ସେଦିନ କ'ଣ ହୋଇଥିଲା ତମେ ଜାଣିବାକୁ ଚାହୁଁନ? ରାଜେଶ ଡରି ଡରି ପଚାରିଥିଲା, କ'ଣ ହେଇଥିଲା, କ'ଣ ହେଇଥିଲା ତମ ସାଙ୍ଗରେ? ଆଉ ତାପରେ କାଜଲ ସବୁ କଥା ଗୋଟେ ଗୋଟେ କରି ରାଜେଶକୁ କହିଥିଲା। ଆଉ ରାଜେଶ କାଜଲ ସହିତ ଏମିତି କଥା ହେଉଥିବା ସମୟରେ ହଠାତ୍ ପଛରୁ ଶୁଭିଥିଲା ଗୋଟେ ଗାଡ଼ି ଶବ୍ଦ। ରାଜେଶ ପଛକୁ ଚାହିଁ ପୁଣି ଆଗକୁ ଚାହିଁ ଦେଖେ ତ ଆଉ ତା ସାମ୍ନାରେ କାଜଲ ନଥିଲା। କାଜଲ ସେଠାରୁ ଉଭାନ ହୋଇଯାଇଥିଲା। ରାଜେଶ ଏସବୁ କଥା ଶୁଣି ଭୟରେ ଥରୁଥାଏ। ଆଉ ସେଇ ସମୟରେ ଗ୍ୟାରେଜ ବାଲା ରାଜେଶର ଗାଡ଼ି ମଧ୍ୟ ଠିକ୍ କରିଦେଇଥିଲେ। ଆଉ ରାଜେଶ ସିଧା ଗାଡ଼ି ଧରି ଚାଲି ଯାଇଥିଲା ପୋଲିସ ଷ୍ଟେସନ। ଆଉ ପୋଲିସ ଷ୍ଟେସନରେ ଯାଇ ରାଜେଶ ସବୁ କଥା କହିଥିଲା। ରାଜେଶର କଥା ଆଧାରରେ ମନୋଜକୁ ଆରେଷ୍ଟ କରିଥିଲା ପୋଲିସ। ଆଉ ମନୋଜ ମଧ୍ୟ ସବୁ ସତ ସତ କଥା ମାନି ଯାଇଥିଲା ଆଉ ମନୋଜକୁ ହୋଇଯାଇଥିଲା ଜେଲ୍। ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଆଉ କେଉଁପରି କାହାଣୀ ଶୁଣିବାକୁ ଇଚ୍ଛା ମୋତେ କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।